ଜଳିଗଲା ବାଣ ଦୋକାନ। ପାରାଦୀପ ନୂଆଗଡ଼ ଛକରେ ଜଳିଯାଇଛି ବାଣ ଦୋକାନ। ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ବାଣ ଦୋକାନ ଭିତରେ ଚାରିଜଣ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା ଆଉ ଚାହୁଁ ଚାହୁଁ ପୁରା ଦୋକାନ ଜଳି ଉଠିଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନରେ ଥିବା ଚାରିଜଣ। ତେବେ କେଉଁ କାରଣରୁ ଏଭଳି ଅଘଟଣ ଘଟିଛି ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାରୁ ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ଏନେଇ ଥାନାରେ କୌଣସି ରିପୋର୍ଟ କରାଯାଇ ନଥିବା ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ଯେତେବେଳେ ସମସ୍ତେ ଆଲୋକର ପର୍ବ ଦୀପାବଳି ପାଳନ କରିବା ପାଇଁ ଯୋଜନା କରୁଛନ୍ତି, ସବୁକିଛି ଉତ୍ସବ ମୁଖର ରହିଛି, ସେତେବେଳେ ବାଣ ଦୋକାନରେ ନିଆଁ ଲାଗି କେମିତି ଦୀପାବଳିରେ ଫୁଟିବାକୁ ଥିବା ବାଣ ଦୋକାନ ଭିତରେ ଫୁଟୁଛି ତାହା ଦେଖିବା ପାଇଁ ମିଳିଛି। କେତେବେଳେ, କେମିତି, କେଉଁ ପରିସ୍ଥିତିରେ ହେଇଛି ଅଗ୍ନିକାଣ୍ଡ ଆଉ କ୍ଷୟକ୍ଷତି କ'ଣ ହେଇଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉ ପାରାଦୀପ ନିକଟସ୍ଥ ଯୋଉ ନୂଆଗଡ଼ ଗାଁ ରହିଲା, ସେ ଆମେ ଯଦି କହିବା ଯୋଉ ପାରାଦୀପ କଟକ ଏବଂ ପାରାଦୀପ ଯୋଉ ରାଜ୍ୟ ରାଜପଥର ଠିକ ନୂଆଗଡ଼ ଛକରେ ଏଇଭଳି ଘଟଣା ଘଟିଛି। ଯାହାକୁ ଆମେ ବିଳମ୍ବିତ ରାତିରେ ଏଇଭଳି ଗୋଟେ ଘଟଣା ଘଟିଛି, ଯୋଉଥିରେ କି ଲକ୍ଷାଧିକ ଟଙ୍କାର ବାଣ ଥିଲା ଏବଂ ଚାରି ଜଣ ମଧ୍ୟ ବ୍ୟକ୍ତି ସେ ଦୋକାନ ଘରେ ଶୋଇଥିଲେ ଏବଂ ହଠାତ୍ କେଉଁ କିପରି ନିଆଁ ଲାଗିଲା ତାହା ତ କେହି ଜାଣି ନାହାନ୍ତି କି ସେ ନେଇ କାହା ପାଖରେ ସୂଚନା ନାହିଁ। କିନ୍ତୁ ହଠାତ୍ ନିଆଁ ଲାଗିଲା, ମାନେ ସେ ବାଣ ରକେଟ ସବୁ ଜଳି ଉଠିଲା ଏବଂ ଯାହା ଆମେ ଦେଖିବା ସକାଳୁ ସକାଳୁ କେବଳ ବାଉଁଶ ଟେଣ୍ଟଟି ପଡି ରହିଛି ଏବଂ ଯାହା କପଡା ଥିଲା ସେ ମଧ୍ୟ ଜଳି ଯାଇଛି, ବାଣ ବି ମଧ୍ୟ ସମ୍ପୂର୍ଣ୍ଣ ଜଳି ପଡି ଯାଇଛି। ଏବଂ ଯୋଉ ଚାରି ଜଣ ବ୍ୟକ୍ତି ସେ ଦୋକାନରେ ଶୋଇଥିଲେ, ଯୋଉ ଟେଣ୍ଟ ବନ୍ଧା ଥିବା ବାଣ ଦୋକାନ ଶୋଇଥିଲେ, ସେମାନେ ହଠାତ୍ ଡେଇଁ ପଡିଥିଲେ ଯୋଉ ପାଖ ନାଳକୁ, ଯୋଉ ତାଳଦଣ୍ଡା କେନାଲ ନାଳ ରହିଲା, ସେ ନାଳକୁ ଡେଇଁ ପଡିଥିଲେ ଏବଂ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାହା କହିବା। କିନ୍ତୁ ଆଉ ଗୋଟେ କଥା କହିବା, ଯୋଉ ଜାଗାରେ ଯୋଉ ଫାଙ୍କା ସ୍ଥାନରେ ବାଣ ଦୋକାନ କରିବା କଥା, କିନ୍ତୁ ଆମେ ଦେଖିବା ଯୋଉ ରାଜ୍ୟ ରାଜପଥ ଯୋଉ ରାସ୍ତା କଡ଼ରେ ଏଭଳି ଦୋକାନ ଗଢି ଉଠିଛି ଏବଂ ତାକୁ ନେଇ ପ୍ରଶାସନ ପକ୍ଷରୁ ତଦାରଖ କରିବା କଥା, କିନ୍ତୁ ତାହା କରାଯାଏ ନାହିଁ। ସଂଗ୍ରାମ।
ରଶ୍ମି, ଲାଇସେନ୍ସ ଥିଲା କି ଏ ଦୋକାନର? ଏବଂ ନିଆଁ ଲାଗିଲେ ବାଣ ଦୋକାନରେ କିଛି ପ୍ରିକସନାରୀ ମେଜର ରଖିବା କଥା, ପାଣି ରଖିବା କଥା, ବାଲି ରଖିବା କଥା, ବାଲ୍ଟିରେ କିଛି ଗ୍ୟାସ୍ ରଖାଯିବା କଥା ତୁରନ୍ତ ସ୍ପ୍ରେ କରିବା ପାଇଁ, ଏସବୁ ନିୟମ କାନୁନ ମନା ଦେଇଥିଲା କି ଏ ଦୋକାନରେ?
ନା, ସେସବୁ ଦେଖିବାକୁ ମିଳୁନି। ଯେହେତୁ ଆମେ କହିବା ଆମ ପାରାଦୀପରେ ମଧ୍ୟ ଏଭଳି ବାଣକୁ ଲାଇସେନ୍ସ ଦିଆଯାଇଛି ଏବଂ ତାକୁ ମଧ୍ୟ ଲାଇସେନ୍ସ ଦେଲା ପରେ ସେ ମଧ୍ୟ ଖୋଲା ସ୍ଥାନ କରାଯାଇଛି, ଯାହା କହିବା ଆମର ବାଲିଯାତ୍ରା ପଡ଼ିଆ ଯୋଉ ସମୁଦ୍ର କୂଳରେ ସେଠାରେ ଦୋକାନ କରାଯାଇଛି। କିନ୍ତୁ ଏବେ ଯେ ଆମେ ଦେଖିବା ବିଭିନ୍ନ ଗାଁ ଗହଳି ଛକ ମାନଙ୍କରେ ଏଭଳି ବେଆଇନ ବାଣ ଦୋକାନ ହେଇଛି ଏବଂ ତା ପ୍ରତି ପ୍ରଶାସନ ନଜର ଠିକ ସେ ଦେଉନାହିଁ। ଯଦି ପ୍ରଶାସନ ନଜର ଦେବ, ତେଣୁ ବିଭିନ୍ନ ଯୋଉ ବାଣ ଦୋକାନ ଗଢ଼ି ଉଠିଛି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସଂଗ୍ରାମ।
ତ ନିକଟରେ ପାଣିର ଉତ୍ସ ଥିଲା, ଆମେ ଦେଖୁଛୁ ଏକ ପୋଖରୀ ବା ଏମିତି କିଛି ଜଳ ଉତ୍ସ ଅଛି, ସେଥିରୁ ପାଣି ଆଣି ନିଆଁ ଲିଭାଇବା ପାଇଁ କିଛି ଉଦ୍ୟମ ହେଇଥିଲା ତତ୍କାଳ?
ଦେଖନ୍ତୁ, ହଠାତ୍ ଯୋଉ ବାଣ ଲାଗିଲା, ତା ଯୋଉ ରକେଟ ବାଣ ବାହାରୁଥାଏ, ବିଭିନ୍ନ ଆଡକୁ ଯାଉଥାଏ, ତେଣୁ ଭୟରେ କେହି ପାଖକୁ ଆସିନଥିଲେ। ଯାହା କହିବା ଯୋଉ ନାଳଟି ଅଛି ତାଳଦଣ୍ଡା କେନାଲ, ସେ ଯୋଉ ବ୍ୟକ୍ତିମାନେ ସେ ନାଳରେ ଯୋଉ ଶୋଇଥିଲେ ସେମାନେ ହଠାତ୍ ନାଳକୁ ଡେଇଁ ପଡିଥିଲେ, କିନ୍ତୁ ତାଙ୍କ ପକ୍ଷରେ ସମ୍ଭବ ହୋଇନଥିଲା ଯେ ହଠାତ୍ ସେ ନିଆଁକୁ ଲିଭେଇବା ପାଇଁ ଏବଂ ଆୟତ୍ତ କରିବା ପାଇଁ। ସଂଗ୍ରାମ।
ତ କେତେ କ୍ଷୟକ୍ଷତି ହେଇଛି ଏବଂ ଯେତେବେଳେ ବାଣ ଗୁଡ଼ିକରେ ନିଆଁ ଲାଗିଲା ପରେ ଇତସ୍ତତ ଭାବରେ ବିଭିନ୍ନ ବାଣ ବିଭିନ୍ନ ଦିଗରେ ଯାଉଥିବ, କେତେବେଳେ କାହା ଘର ଦିଗକୁ ଯାଇଥିବ, ଲୋକ କେତେ ଭୟଭୀତ ଆଉ ତଟସ୍ଥ ହେଇଯାଇଥିଲେ?
ଦେଖନ୍ତୁ, ଯାହା କହିବା ଗୋଟେ ରାସ୍ତା କଡ଼ରେ ସେ ଦୋକାନଟି, ଯାହା ନାଳ ସାଇଡରେ ଏବଂ ଅନ୍ୟ ପାର୍ଶ୍ୱରେ ଗାଁ ରହିଲା, ଯାହା କହିବା କିଛି କ୍ଷୟକ୍ଷତି ହୋଇନି। ପାଖରେ ଯୋଉ ଦୋକାନ ଥିଲା ଆଉ ଦୁଇ ତିନି ଦୋକାନ ଅଛି ଏବଂ ସେ ଦୋକାନଟି ହେଲା ଆଜବେଷ୍ଟସ ଦୋକାନ, ତେଣୁ ସେମାନେ ମାନେ ବଡ କ୍ଷୟକ୍ଷତିରୁ ବଞ୍ଚି ଯାଇଛନ୍ତି। ଯଦି କେବିନ ହୋଇଥାନ୍ତା, କାଠ ଦୋକାନ ହେଇଥାନ୍ତା, ତ ସେମାନଙ୍କ ଅଧିକ କ୍ଷୟକ୍ଷତି ହେଇଥାନ୍ତା। ସଂଗ୍ରାମ।
କେତେ କ୍ଷୟକ୍ଷତି ହେଇଛି, ନଷ୍ଟ କେତେ ଟଙ୍କାର ବାଣ ହେଇଛି ଏବେ?
ଦେଖନ୍ତୁ, ଯାହା ଆକଳନ କରିବା ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହେଇଛି ଏବଂ ଯାହା ଆପଣ ଭିଜୁଆଲ ଯାହା ଦେଖୁଥିବେ କିଭଳି ବିସ୍ଫୋରଣ ଭଳିଆ ଯୋଉ ବାଣ ଫୁଟୁଛି ଏବଂ ରକେଟ ବିଭିନ୍ନ ଦିଗକୁ ଯାଉଛି, ତା ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କାର ବାଣ ଥିଲା ସେ ଦୋକାନରେ। ସଂଗ୍ରାମ।
ରଶ୍ମି, ଏଇ ବାଣ ଦୋକାନରେ ଅଗ୍ନିକାଣ୍ଡ ପରେ ନିକଟରେ ଥିବା ଅନ୍ୟ ବାଣ ଦୋକାନ ଗୁଡ଼ିକରେ ଅଧିକ ସତର୍କତା ଅବଲମ୍ବନ କରାଯାଉଛି କି? ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏ ଦିଗରେ ଟିକେ ଅଧିକ ନଜର ରଖୁଛନ୍ତି କି?
ନିଶ୍ଚିତ ଭାବେ ଏ ଯୋଉ ଘଟଣା ଘଟିଲା ପରେ ସମସ୍ତେ ସଜାଗ ଅଛନ୍ତି ଏବଂ କିଭଳି ପାଖରେ ପାଣି ରଖିବେ, ବାଲି ବସ୍ତା ରଖିବେ ଏବଂ ତାର ଯୋଉ ରହିଲା ଅନ୍ୟ ଯୋଉ ସାମଗ୍ରୀ ଯୋଉ ସୁରକ୍ଷିତ ରଖିବା ପାଇଁ ହଠାତ୍ ଯଦି ନିଆଁ ଲାଗିବ ତା ମଧ୍ୟ ସେମାନେ ସବୁ ରଖିଛନ୍ତି ଏବଂ ପୋଲିସ ମଧ୍ୟ ତଦାରଖ କରୁଛି। ସଂଗ୍ରାମ।
ଧନ୍ୟବାଦ ରଶ୍ମି ସମସ୍ତ ସୂଚନା ପାଇଁ।